ବନ୍ଧୁଗଣ, ପୌଷ ମାସରେ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବାର ବିଧାନ ଅଛି ଏବଂ ଏହା ସୂର୍ଯ୍ୟଦେବଙ୍କର ପୂଜାର ମହତ୍ତ୍ୱ ମଧ୍ୟ ରହିଛି। କିନ୍ତୁ ଏହି ଦିନ ଗୁରୁବାର ପଡ଼ୁଅଛି ଏବଂ ଶ୍ରୀହରି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏହି ଗୁରୁବାର। କାହିଁକି ନା ପୌଷ ମାସକୁ ବହୁତ ଶକ୍ତିଶାଳୀ ମାସ ରୂପେ ମାନାଯାଏ ଏବଂ ପୂର୍ଣ୍ଣିମା ଦିନ ଧର୍ମ କାର୍ଯ୍ୟ କରିବା, ସ୍ନାନ କରିବା ବା ସବୁକିଛି ଦାନ କରିବାର ଏହାର ବହୁତ ମହତ୍ତ୍ୱ ରହିଥାଏ। ଏବଂ ପୌଷ ପୂର୍ଣ୍ଣିମାରେ ବା ଦେବାଭିଷେକ ପୂର୍ଣ୍ଣିମାରେ ବିଶେଷ କରି ପବିତ୍ର ନଦୀମାନଙ୍କରେ ସ୍ନାନ କରିବାର ବିଧାନ ରହିଅଛି। ପୌଷ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା ନିଜର ଭାଗ୍ୟକୁ ବଦଳାଇବା ପାଇଁ କିଛି ବିଶେଷ ପ୍ରୟୋଗ ମଧ୍ୟ କରାଯାଏ। ବନ୍ଧୁଗଣ ଦେଖନ୍ତୁ, ଏହିଥର ଏହି ପୂର୍ଣ୍ଣିମା 25 ଜାନୁଆରୀ 2024 ଗୁରୁବାରକୁ ପଡ଼ୁଅଛି ବା ଏହି ଦିନକୁ ଦେବାଭିଷେକ ବା ପୌଷ ପୂର୍ଣ୍ଣିମା କୁହାଯାଇଥାଏ। ମାନ୍ୟତା ଅଛି କି ଯଦି ପୌଷ ମାସରେ ନିୟମିତ ରୂପରେ ସୂର୍ଯ୍ୟଦେବଙ୍କ ପୂଜା କରାଯାଏ, ଖାସ କରି ପୂର୍ଣ୍ଣିମାରେ ଭଗବାନ ସୂର୍ଯ୍ୟଙ୍କୁ ଯଦି ଆରାଧନା କରାଯାଏ, ତ ସେହି ବ୍ୟକ୍ତି ପୁରା ବର୍ଷ ଏକଦମ ସୁସ୍ଥ ରହିଥାଏ, ଜୀବନରେ ଧନର ଅଭାବ ହୋଇନଥାଏ ଏବଂ ସମ୍ପନ୍ନତା ଭରି ରହିଥାଏ ଏବଂ ଭାଗ୍ୟ ବି ସୂର୍ଯ୍ୟଙ୍କ କୃପାରୁ ଚମକିଥାଏ। ଏହି ଦିନ ଯଦି ସ୍ନାନ କରି ପବିତ୍ର ନଦୀ ସରୋବରରେ ଭଗବାନ ସୂର୍ଯ୍ୟଙ୍କୁ ଏକ ଲୋଟା ଜଳ ଯଦି ଅର୍ପିତ କରିଦେବେ ବା ଭଗବାନ ସୂର୍ଯ୍ୟଙ୍କର ଛିଡ଼ା ହୋଇକି 7 ଥର ଗାୟତ୍ରୀ ମନ୍ତ୍ର ପଢ଼ିଦେବେ, ତ ଆପଣଙ୍କ ଭାଗ୍ୟ ମଜବୁତ ହୋଇଯିବ ଏବଂ ଏହାଦ୍ୱାରା ଆପଣ ଖରାପ ଖରାପ ଘାଟିରୁ ବି ଆପଣ ବାହାରି ଆସିବେ। ଧର୍ମ ଗ୍ରନ୍ଥରେ ଧର୍ମ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା ଏହି ଦିନ ଉପବାସ ରଖିବାର ମାନ୍ୟତା ରହିଅଛି। ଯଦି ଆପଣ ଧନୀ ମଣିଷ ବନିବାକୁ ଚାହୁଁଛନ୍ତି, ତ ଏହି ଦିନ କିଛି ଉପାୟ ନିଶ୍ଚୟ କରିବା ଉଚିତ। କ'ଣ କରିବେ କି ଯେମିତି ସବୁକିଛି ଭଲ ହୋଇଯିବ, ଆଜିର ଏ ଭିଡ଼ିଓରେ ଆମେ ଏପରି ଉପାୟ ବିଷୟରେ ଜଣେଇବୁ। ସେଥିପାଇଁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ବନ୍ଧୁଗଣ, ପୌଷ ପୂର୍ଣ୍ଣିମା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଆପଣ ଉଠିଯିବେ ଏବଂ ତାପରେ ସ୍ନାନ କରିନେବେ। ପ୍ରଥମେ ତ ପୁରା ଘରକୁ ସଫା କରିଦେବେ, ତାପରେ ଆପଣ ଆମ୍ବ ପତ୍ରର ମାଳା କରି ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦେବେ ଏବଂ ଶୁଭ ମଙ୍ଗଳ ପ୍ରତୀକ ଚିହ୍ନ କରି ଘରକୁ ସଜେଇ ଦେବେ ଏବଂ ଏହାପରେ ସ୍ନାନ କରି ଲାଲ ରଙ୍ଗର କପଡ଼ା ପିନ୍ଧିବେ। କୌଣସି ରଙ୍ଗର କପଡ଼ା ପିନ୍ଧିଲେ ଚଳିବ। ଏବଂ ତାପରେ ଗୋଟେ ତମ୍ବାର ଢାଳରେ ବା ଆପଣଙ୍କ ପାଖରେ ଯେଉଁ ବି ଲୋଟା ବା ଢାଳ ଥିବ ସେଥିରେ ଜଳ ଭରିଦେବେ। ହାତରେ ଜଳ ନେଇକି ଓମ୍ ଓମ୍ ଏହି ଶବ୍ଦର ଅତି କମ୍ରେ 27 ଥର ଜପ କରିବେ ବା ଗାୟତ୍ରୀ ମନ୍ତ୍ର ବି ଆପଣ ପଢ଼ିପାରିବେ। ତାପରେ ଆପଣ ଏହି ଜଳକୁ ଘର ଏବଂ ବାହାରେ ଛିଞ୍ଚିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଘରର ପବିତ୍ରତା ବଢ଼ିଥାଏ। ବନ୍ଧୁଗଣ, ଆପଣ ପୁରା ଜଳକୁ ଛିଞ୍ଚିବେ, ବାସ୍ ଟିକେ ଟିକେ ସବୁଆଡ଼େ ଛିଞ୍ଚିଦେବେ ଆଉ ବାକି ଜଳକୁ କୌଣସି ଏକ ଗଛ ମୂଳେ ଢାଳିଦେବେ। ସୂର୍ଯ୍ୟଦେବଙ୍କ ଜଳକୁ କୌଣସି ଏକ ଗଛ ମୂଳେ ଢାଳିଦେବେ। ସୂର୍ଯ୍ୟଦେବଙ୍କ ମନ୍ତ୍ର ତ ଆପଣଙ୍କୁ ଜଣାଥିବ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। କୌଣସି ବି ସୂର୍ଯ୍ୟଦେବଙ୍କ ମନ୍ତ୍ର ଆପଣ ଜପ କରିପାରିବେ, ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ବନ୍ଧୁଗଣ, ଗାୟତ୍ରୀ ମନ୍ତ୍ର କଥା ଆମେ କ'ଣ ପାଇଁ କହୁଛୁ? କାହିଁକି ନା ଗାୟତ୍ରୀ ମନ୍ତ୍ର ଏକ ଏମିତି ମନ୍ତ୍ର ଅଟେ ଯାହା ବଡ଼ରୁ ବଡ଼ ବିପତ୍ତିରୁ ମଧ୍ୟ ଆପଣଙ୍କୁ ବାହାର କରିଥାଏ ବା ବଞ୍ଚେଇ ଦେଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯଦି ଆପଣ ଏହି ଦିନ ସୂର୍ଯ୍ୟ ଦେବତାଙ୍କ ଆଗରେ ବସିକରି ଆଦିତ୍ୟ ରୁଦ୍ରର ପାଠ କରିବେ, ତ ସରକାରୀ ଚାକିରି ପ୍ରାପ୍ତ କରିପାରିବେ। ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସରକାରଙ୍କ ଠାରୁ ଲାଭ ବି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ପଦ ପ୍ରତିଷ୍ଠା ବି ବଢ଼ିଥାଏ ଏବଂ ଆପଣ ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଯେଉଁ ଲୋକମାନେ ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସେମାନେ ପୌଷ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ତମ୍ବାର ଲୋଟାରେ ଜଳ ଏବଂ ଅର୍ଘ୍ୟ ମିଶାଇ ଅର୍ଘ୍ୟ ଦେବେ ଏବଂ ଅର୍ଘ୍ୟ ଦେବା ସ୍ଥାନରେ ହିଁ 3 ଥର ପରିକ୍ରମା କରିନେବେ, ପୁଣି ପ୍ରଣାମ କରିବେ। ତାପରେ ମନସ୍କାମନା ଜଣାଇବେ ଏବଂ ଏହା ସବୁ ପରେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ମାତା ପିତାଙ୍କ ସ୍ପର୍ଶ ଏହି ଦିନ ନିଶ୍ଚୟ କରନ୍ତୁ। ଏଥିରେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ସୁଖ ସୌଭାଗ୍ୟ ବଢ଼ିଥାଏ, ଜୀବନରେ ଆନନ୍ଦ ବଢ଼ିଥାଏ। ଯଦି ଆପଣ ଏହି ଦିନ ଛୋଟ ପ୍ରୟୋଗ କରିନେବେ, ତ ଆପଣଙ୍କ ପାଖରେ ଧନର ଅଭାବ ରହିନଥାଏ। ତ କ'ଣ କରିବେ ବନ୍ଧୁଗଣ? ଏହି ପୌଷ ପୂର୍ଣ୍ଣିମା ଦ୍ୱାରା ବର୍ଷ ଉତ୍ତମ ସ୍ୱାସ୍ଥ୍ୟ ସମ୍ମାନ ପ୍ରାପ୍ତି ପାଇଁ ଏଥିପାଇଁ ହିଁ ମାନାଯାଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲବଙ୍ଗ ଆଉ ଦୀପ ଦ୍ୱାରା ଆପଣ କେଉଁ ଉପାୟ କରିକି ଧନ ପ୍ରାପ୍ତ କରିପାରିବେ। ଏହି ଲବଙ୍ଗ ଏବଂ ଦୀପକୁ କେଉଁଠି ଜଳାଇବା ଦ୍ୱାରା ଜୀବନର ସବୁ ଚିନ୍ତା ଦୂର ହୋଇଯିବ।
ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆପଣ 4ଟି ଲବଙ୍ଗ ନିଅନ୍ତୁ ଏବଂ ଗୋଟିଏ ଲାଲ କପଡ଼ାରେ ନେଇ ବସିଯାଆନ୍ତୁ। ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ହିଁ ବସିବେ। ଗୋଟେ ଘିଅର ଦୀପ ଜଳାଇବେ। ଆପଣ ଏହି ଉପାୟ କେତେବେଳେ ବି କରିପାରିବେ। ଆପଣ ସକାଳେ ବି କରିପାରିବେ ଏବଂ ସନ୍ଧ୍ୟାରେ ବି କରିପାରିବେ। ଯଦି ସନ୍ଧ୍ୟାବେଳେ କରିବେ ତ ଅଧିକ ଭଲ ହୋଇଥାଏ। ଏବେ ଆପଣ ଯେବେ ଦୀପ ଜଳାଇବେ, ସେଥିରେ ଲବଙ୍ଗ ଢାଳିଦେବେ। ସେଥିରେ 2ଟି ଲବଙ୍ଗ ପକାଇବେ, ଆଉ ଯେଉଁ 2ଟି ଲବଙ୍ଗକୁ ଥିବ ତାକୁ ଆପଣ ଲାଲ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ସାମ୍ନାରେ ରଖିଦେବେ ଏବଂ କିଛି ସମୟ ପରେ ଆପଣ ତାକୁ ଉଠେଇଦେବେ ଏବଂ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ରଖିଦେବେ। ଆପଣଙ୍କ ମନସ୍କାମନା ଥାଏ, ଯଦି ସୁଧ କରଜର ସମସ୍ୟା ଥିବ ତ କରଜରୁ ମୁକ୍ତି ମିଳିଥାଏ ଏବଂ ଜୀବନରେ ଯେଉଁ ଧନର ଅସୁବିଧା ଥିବ ତାହା ମଧ୍ୟ ସମାପ୍ତ ହୋଇଥାଏ। ଏବଂ ଦୀପରେ ଯେଉଁ ଲବଙ୍ଗ ଜଳି ଯାଇଥିବ ତ ଯେବେ ଦୀପ ଥଣ୍ଡା ହୋଇଯିବ ତ ତାକୁ ଥରେ ଉଠାଇ ମାଟି ତଳେ ପୋତିଦେବେ। ଏହା କେଉଁଠି ବି କରିପାରିବେ। ଯେବେ ଆପଣ ଏହି ଉପାୟ କରିବେ, କାହା ସହିତ କଥା ହେବା ଆପଣଙ୍କ ପାଇଁ ଠିକ୍ ହୋଇନଥାଏ। ସେଥିଲାଗି ଏହି ଉପାୟ ଶାନ୍ତ ହୋଇ କାହାକୁ ନ ଜଣାଇ କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ କଠିନରୁ କଠିନ ପରିସ୍ଥିତିରେ ଆପଣ ସହଜରୁ ସହଜ ଉପାୟ କରି ବାହାରି ପାରିବେ। ତ ଏହି ଦୀପର ଉପାୟ ଘରେ ଆପଣ ଏହି ପୌଷ ପୂର୍ଣ୍ଣିମା ଦିନ ଅବଶ୍ୟ କରନ୍ତୁ। ଦ୍ୱିତୀୟ ଉପାୟ, ବନ୍ଧୁଗଣ, କେବେ କେବେ କ'ଣ ହୋଇଥାଏ ନା, ଜୀବନରେ ଅନ୍ୟମାନଙ୍କୁ ଦେଖିଲେ ଧନର ବହୁତ ଅଭାବ ଅନୁଭୂତି ହେବାକୁ ଲାଗିଥାଏ। ଆମେ ଏହି ଅଭାବରୁ କେବେ ବି ବାହାରି ପାରିନଥାଉ। ତ କ'ଣ କରିବେ ସେତେବେଳେ? ଆପଣ ଏକ ଛୋଟ ପ୍ରୟୋଗ କରିବେ। ପୌଷ ପୂର୍ଣ୍ଣିମା ରାତ୍ରିରେ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ସାମ୍ନାରେ ଏକ ଚାରିମୁଖା ଥିବା ବେଳେ ଦୀପ ଜଳାଇଦେବେ। ଦୀପ ସୋରିଷ ତେଲରେ ହିଁ ଜାଳିବେ ଏବଂ ସେଥିରେ ଗୋଟିଏ ଲବଙ୍ଗ ପକାଇଦେବେ। ମନେ ରଖିବେ, ଏହା ଆପଣଙ୍କ ପୂଜା ସ୍ଥାନରେ ହିଁ ଜଳାଇବେ। ଏହାକୁ କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଶେଷ ହୋଇଯିବ, ଘରର ପରିବର୍ତ୍ତନ ହୋଇଯିବ, ମା ଲକ୍ଷ୍ମୀ ବି ପ୍ରସନ୍ନ ହେବେ ଏବଂ ପ୍ରଭୁ ହନୁମାନଙ୍କ କୃପାରେ ଆପଣଙ୍କ ସମସ୍ତ କଷ୍ଟ ଦୂର ହୋଇଯିବ। ଏହା ବହୁତ ଛୋଟ ପ୍ରୟୋଗ ଅଟେ, କିନ୍ତୁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଚିନ୍ତା ବା ଅସୁବିଧାକୁ ଏହା ଦୂର କରିଦେବ। ତ ବନ୍ଧୁଗଣ, ଏହା ଥିଲା କିଛି ଚମତ୍କାରୀ ଉପାୟ ଯାହାକୁ ଆପଣ ପୌଷ ପୂର୍ଣ୍ଣିମା ଦିନ କରି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।